ଏକ ପୌରାଣିକ କଥା ଅନୁସାରେ ଘୋର ତପସ୍ୟା ବଳରେ ମାତା ପାର୍ବତୀ ଶିବଙ୍କୁ ତ ପ୍ରାପ୍ତ କରିଥିଲେ, କିନ୍ତୁ ତପସ୍ୟା ପ୍ରଭାବରୁ ମାତା ପାର୍ବତୀଙ୍କ ଶରୀରର ରଙ୍ଗ ମଳିନ ହୋଇଯାଇଥିଲା। ମଜାରେ ଥରେ ମହାଦେବ ଦେବୀ ପାର୍ବତୀଙ୍କୁ କାଳି କହିଦେଲେ। ଏ କଥାରେ ମାତା କ୍ରୋଧିତ ହୋଇ କୈଳାସ ତ୍ୟାଗ କରିଦେଲେ ଏବଂ ତପସ୍ୟା ପାଇଁ ଘୋର ବନସ୍ତକୁ ଚାଲିଗଲେ। ତପସ୍ୟା କରିବା ସମୟରେ ଗୋଟିଏ ଭୋକିଲା ସିଂହ ମାତା ପାର୍ବତୀଙ୍କୁ ଖାଇବା ଆଶାରେ ଆସିଲା, କିନ୍ତୁ ମାତା ପାର୍ବତୀ ତପସ୍ୟାରେ ଲୀନ ଥିବାରୁ ସେ ସିଂହ ସେଇଠାରେ ହିଁ ବସି ରହିଲା। ମାତା ପାର୍ବତୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ଗୋରୀ ହେବାର ବରଦାନ ଦେଲେ। ଯେବେ ମାତା ପାର୍ବତୀ ଏ ବରଦାନ ପରେ ଗଙ୍ଗାରୁ ସ୍ନାନ କରି ଫେରିଲେ, ସେବେ ମାତା ପାର୍ବତୀଙ୍କ ଭିତରୁ ଅନ୍ୟ ଏକ ଦେବୀ ପ୍ରକଟ ହେଲେ ଏବଂ ମାତା ପାର୍ବତୀ ଗୋରୀ ହୋଇଗଲେ। ସେବେଠୁ ମାତା ପାର୍ବତୀଙ୍କୁ ଆମେ ଗୌରୀ ନାମରେ ଜାଣିଛେ। ଏହାପରେ ଯେବେ ମାତା ପାର୍ବତୀ ଫେରୁଥିଲେ, ତାଙ୍କର ଲକ୍ଷ୍ୟ ସେ ସିଂହ ଉପରେ ପଡ଼ିଲା, ଯିଏ ମାତା ପାର୍ବତୀଙ୍କ ପାଖରେ ବର୍ଷ ବର୍ଷ ଧରି ଭୋକିଲା ବସିଥିଲା। ସେବେଠୁ ମାତା ପାର୍ବତୀ ସେ ସିଂହକୁ ଆଶୀର୍ବାଦ ଦେଇ ନିଜ ବାହନ ରୂପେ ଗ୍ରହଣ କଲେ।